ଡେଲିଭରି ବୟ ଏବଂ ଡ୍ରାଇଭରଙ୍କ ପାଇଁ ବଡ଼ ପ୍ଲାନ୍। ମାତ୍ର 99 ଟଙ୍କା ମିଳିବ ପେନସନ୍। ଏତିକି ବର୍ଷରେ ମିଳିବ ପୁରା ଟଙ୍କା। ଆଜିକା ଦିନରେ 100 ଟଙ୍କା ତଳକୁ ବହୁତ କମ୍ ଜିନିଷ ମିଳୁଛି। ଏପରି ପରିସ୍ଥିତିରେ 100 ଟଙ୍କା ନିବେଶ କଲେ କମ୍ ରିଟର୍ଣ୍ଣ ଆସିବ ବୋଲି ଅନେକ ଭାବନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 99ରୁ କମ୍ ଟଙ୍କାରେ ଆପଣ ଅବସରକାଳୀନ ସଞ୍ଚୟ ଆରମ୍ଭ ମଧ୍ୟ କରିପାରିବେ। ପେନସନ ପାଣ୍ଠି ନିୟାମକ ଦେଶବ୍ୟାପୀ ଲକ୍ଷ ଲକ୍ଷ ଡେଲିଭରି ବୟ, ଡ୍ରାଇଭର ଓ ସେବା ଅଂଶୀଦାରଙ୍କୁ ବୃଦ୍ଧାବସ୍ଥାର ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏନ୍ପିଏସ୍ ଇ ଶ୍ରମିକ ମଡେଲକୁ ପୁନଃ ନିର୍ମାଣ କରିଛି। ଜୋମାଟୋ, ସ୍ୱିଗି, ଓଲା, ଉବର, ବ୍ଲିଙ୍କିଟ୍ ଓ ଅର୍ବାନ କମ୍ପାନୀ ଭଳି ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବା ଗିଗ୍ ଓ ପ୍ଲାଟଫର୍ମ କର୍ମୀଙ୍କ ପାଇଁ ଏହା ଏକ ବଡ଼ ଖବର। ଏହି ସ୍ୱତନ୍ତ୍ର ଯୋଜନାରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଯେ ଯେକୌଣସି କର୍ମଚାରୀ 99ରୁ କମ୍ ଟଙ୍କା ସେମାନଙ୍କର ଅବସରକାଳୀନ ସଞ୍ଚୟ ଆରମ୍ଭ କରିପାରିବେ। ଏହି ଯୋଜନା ସାଧାରଣ ଲୋକଙ୍କ ଓ ଡେଲିଭରି ପାର୍ଟନର ଉଭୟଙ୍କ ପାଇଁ କେତେ ଲାଭଦାୟକ ଆଉ ସେମାନେ କିପରି ଏଥିରୁ ସାମିଲ ହୋଇପାରିବେ? ଏହି ଯୋଜନାରେ ଯୋଗଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ ମଧ୍ୟ କରାଯାଇଛି। କେୱାଇସି ପାଇଁ କେବଳ ନାମ, ଠିକଣା, ପ୍ୟାନ୍, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ବିବରଣୀ ଆବଶ୍ୟକ। ଅନବୋର୍ଡିଂର 60 ଦିନ ମଧ୍ୟରେ ବାପା ମାଙ୍କ ସୂଚନା ଓ ନୋମିନି ଡିଟେଲ୍ସ ଦିଆଯିବ। ଯଦି ଜଣେ ଡେଲିଭରି ବୟ କିମ୍ବା ଡ୍ରାଇଭର ଜୋମାଟୋ ଭଳି ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ ଏକ କମ୍ପାନୀ ସ୍ୱିଗି କିମ୍ବା ଉବରରେ କାମ କରନ୍ତି, ତେବେ ସେମାନଙ୍କର ଏନ୍ପିଏସ୍ ଆକାଉଣ୍ଟ ବନ୍ଦ ହେବ ନାହିଁ। ସେମାନେ ସହଜରେ ନୂଆ ଏଗ୍ରିଗେଟର ସହିତ ସେମାନଙ୍କର ଆକାଉଣ୍ଟକୁ ଲିଙ୍କ କରିପାରିବେ। କୌଣସି ଆକାଉଣ୍ଟ ଖୋଲିବା ଫି ମଧ୍ୟ ଦେବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।